ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦୀର୍ଘ ସମୟ ଧରି ଯୁକ୍ତ ଦୁଇ ଗଣିତର ବିଭିନ୍ନ ଅନୁଶୀଳନୀ ଗୁଡ଼ିକ ଆଲୋଚନା କରୁଛନ୍ତି। ଏହି କ୍ରମରେ ଆମେମାନେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସର 1 ଟୁ 7 ନମ୍ବର ଯାଇ କରିସାରିଲେଣି। ଆଜି ଆମେ ନମ୍ବର 8 ଆଲୋଚନା କରିବା। ନମ୍ବର 8ର ଆଲୋଚନା ପାଇଁ ଯେଉଁ ସୂତ୍ର ବ୍ୟବହାର ହେବ, ସେ ସୂତ୍ରଟା ଗୋଟିଏ ସୂତ୍ରରେ ସାଧାରଣତଃ ଏ ସବୁଯାକ ଅଙ୍କ ହେବ। ସେଇ ସୂତ୍ରଟା ହେଉଛି square root of x square minus a square integration dx। ଏଇ ଫର୍ମରେ ଥିବ। ଓକେ, ଏଇ ଫର୍ମରେ ଥିବ। ତଳେ ଥିଲେ, ଏଇଟା ଯେତେବେଳେ ତଳେ ରହୁଥିଲା, ସେତେବେଳେ ତୁମେ ଲନ୍ କରୁଥିଲ, ନୁହେଁ କି? ଯେତେବେଳେ ଉପରେ ଅଛି, କ'ଣ କରାଯିବ? ସବୁବେଳେ ମନେ ରଖିବ, ଅଜ୍ଞାତ ରାଶିଟା ଯଦି ପ୍ରଥମେ ଅଛି, ଏ ସୂତ୍ର ପ୍ରୟୋଗ ହେବ। ଅଜ୍ଞାତ ରାଶିଟା ଯଦି ଦ୍ୱିତୀୟରେ ଅଛି, ପୂର୍ବରୁ ସୂତ୍ର ପ୍ରୟୋଗ ହେଇଥିଲା। ଅଜ୍ଞାତ ରାଶିଟା ଆରମ୍ଭରେ ଥିଲେ ତୁମର ନିୟମ କ'ଣ? ଏକ୍ସ ବାଇ ଟୁ, ଯେଉଁ ବନ୍ଧନୀଟା ଅଛି ସେଇ ବନ୍ଧନୀ ରହିବ, x square minus a square ରହିବ। ସବୁଥିରେ ଏଇଠି ପ୍ଲସ୍ ହେଉଥିଲା, ଏଇଠି ପ୍ରଥମ ଥର ପାଇଁ ମାଇନସ୍ ହେବ। ଯଦି ପ୍ରଥମେ ଅଜ୍ଞାତ ଥାଏ ଓ ମାଇନସ୍ ଥାଏ, minus a square by two ln x plus ସେଇ ରୁଟ୍ଟା x square minus a square ଯୁକ୍ତ ସି। ଏଇଟା ହେଲା ତୁମର ସୂତ୍ର ଏବଂ this formula will be used frequently in this number 8। Number 8ରେ first problem ତୁମର ହେଉଛି ଏକ୍ସ ସ୍କୋୟାର ମାଇନସ୍ 8 ହେଲା। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ତୁମର ଏକ୍ସ ସ୍କୋୟାର ମାଇନସ୍ 8ର ରୁଟ୍ ଓଭର ଡିଏକ୍ସ। ଦେଖ, ଏକ୍ସ ସ୍କୋୟାର ହେଲା, ଏ ସ୍କୋୟାରଟା ଯଦି ତୁମର 8 ହେଲା, ତାହେଲେ ଏ ସ୍କୋୟାରଟା ଯଦି 8 ହେଲା, ତୁମର ଫାର୍ଷ୍ଟ ସୂତ୍ର ଅନୁସାରେ କ'ଣ ହେବ ନା ଏକ୍ସ ବାଇ ଟୁ ରୁଟ୍ ଭିତରେ ଯାହା ଅଛି ତାହା minus a square by two, a square ହେଲା 8, 8 by two ln x plus square root ଭିତରେ ଯାହା ଅଛି ତାହା ପ୍ଲସ୍ ସି। ଏଇଟା ଫାର୍ଷ୍ଟ ବିଟ୍ର ତୁମର ଆନ୍ସର୍ ସିଧାସଳଖ ସୂତ୍ରରେ ହେଇଗଲା। ନମ୍ବର ଟୁଟା ତୁମର କହୁଛି 3 ଏକ୍ସ ସ୍କୋୟାର ମାଇନସ୍ 2, 3 ଏକ୍ସ ସ୍କୋୟାର ମାଇନସ୍ 2 ଦେଇଛି। ୟାକୁ ସେଇ ଫର୍ମକୁ ନେବାକୁ ହେଲେ ପ୍ରଥମେ 3 କମନ୍ ନେଇଗଲ, x square minus 2 by 3 ହେଲା। ଯେଉଁ ତିନିଟା କମନ୍ ନେଲ, ସେଇଟା ରୁଟ୍ ବାହାରକୁ ନେଇଗଲେ କ'ଣ ହେବ? ରୁଟ୍ ଥ୍ରୀ ହେଇଯିବ। ରୁଟ୍ ଭିତରେ ରହିବ x square minus 2 by 3, okay, into dx। R integration ହେବ, ରୁଟ୍ ଥ୍ରୀଟା ରହିଛି ରହିବ, ଫାଷ୍ଟ ହେବ ଏକ୍ସ ବାଇ ଟୁ, ଯେଉଁ ରୁଟ୍ ଅଛି ସେଇ root, minus a square by two, a square ଏଇଠି ହେଉଛି 2 by 3 by two, ମାନେ ହାଫ୍ ଗୁଣ ଦେଲେ ଚଳିବ, ଲନ୍ ଏକ୍ସ ପ୍ଲସ୍ ଯେଉଁ ରୁଟ୍ ଅଛି ସେଇ ରୁଟ୍ ର ମଡୁଲସ୍ ଯୁକ୍ତ ସି। ତେବେ ଏ ପ୍ରଶ୍ନ, ଏଇଟା ଉତ୍ତରଟାକୁ ଆଉ ଟିକେ ସରଳୀକୃତ କରିକିରି ଲେଖିବା। ସରଳୀକୃତ କଲେ ରୁଟ୍ ଥ୍ରୀ ସବୁଥିରେ ଗୁଣ ଦେଲେ root three x by two। ଏଠି ଲସାଗୁ ନେଇପାର ତୁମେ, ନ ନେଲେ ବି କିଛି ଅସୁବିଧା ନାହିଁ। X square minus 2 by 3 minus, ଏଠି ଦୁଇ ଦୁଇ କଟିଗଲା, 1 by 3 ln x plus x square minus 2 by 3ର root over modulus plus c। ଏଠି ରୁଟ୍ ଥ୍ରୀଟା ଏଠି ବି ଗୁଣା ଯାଇଛି, ତେଣୁ ଲବରେ ହରରେ ରୁଟ୍ ଥ୍ରୀ ହେଇଯିବ। ବୁଝିଗଲ ପିଲେ? ଏଇଟା ଥିଲା ସେକେଣ୍ଡ ବିଟ୍। ତୁମର ଥାର୍ଡ଼ ବିଟ୍ କ'ଣ କହୁଛି ଟିକେ ଦେଖିବା। ଥାର୍ଡ଼ ବିଟ୍ର ପ୍ରଶ୍ନ ଅଛି x square minus 4 x plus 2, x square minus 4 x plus 2 ଅଛି। ଏଇଟା ଗୋଟେ ପୂର୍ଣ୍ଣବର୍ଗ କଲେ, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର କଲେ କ'ଣ ହେବ ପିଲେ? ଏ ଟୁ ବଦଳରେ ମୁଁ ଏଠି ଗୋଟେ ଚାରି ଯଦି ଲେଖିଦେବି, ଏଇଟା ଗୋଟେ ପୂର୍ଣ୍ଣବର୍ଗ ହେଇଯିବ, ଫେଡ଼ାଣ ଟୁ। ଖାଲି ଦୁଇ ଥିଲା, ମୁଁ ତାକୁ ଚାରି ମାଇନସ୍ ଦୁଇ ଲେଖିଲି। ଏଇ ଅଂଶଟା ପୂର୍ଣ୍ଣବର୍ଗ ହେଇଗଲା। ସେ ଅଂଶଟା ପୂର୍ଣ୍ଣବର୍ଗ ହେଇକି ଏକ୍ସ ମାଇନସ୍ ଦୁଇର ବର୍ଗ ହେଇଗଲା, minus two under root। This part is to be integrated with respect to x। ଏଇଟା ଏମିତି ଗୋଟେ ପଲିନୋମିଆଲ ଯାହାର ଇଣ୍ଟିଗ୍ରେସନ୍ ହେଉଛି ୱାନ୍, ଡେରିଭେଟିଭ୍ ହେଉଛି ୱାନ୍। ତେଣୁ ସେଇଟାକୁ ଆମେ ଡାଇରେକ୍ଟ ୟୁଜ୍ କଲେ ଅଜ୍ଞାତ ବାଇ 2 ସ୍କୋୟାର ରୁଟ୍ ଅଫ୍ ଯାହା ଅଛି ତାହା, ଯାହା ଅଛି ମାନେ x square minus 4x plus 2 minus a square by 2, ଏଠି ଏ ସ୍କୋୟାର ହେଉଛି 2, 2 by 2 ln x plus ଯାହା ଅଛି ତାହା x square minus 4x plus 2 ଯୁକ୍ତ ସି। ସରିଗଲା, ଏଇଟା ହେଉଛି ଉତ୍ତର। ବୁଝିପାରିଲ? ଏମିତି କିଛି ବିଶେଷ ଅସୁବିଧା ନାହିଁ। ଏଠି 2 ବାଇ 2କୁ 1 କରିଦେବ, ହେଲା, 2 ବାଇ 2 କଟିକି ଏଠି 1 ହେଇଯିବ। ଚତୁର୍ଥ ବିଟ୍, 8 ନମ୍ବର ଚତୁର୍ଥ ବିଟ୍ କହିଛି a to the power 2z minus 4 ଏମିତି ଅଛି। A to the power 2z minus 4, a to the power 2z ଲେଖା ହେଇଛି, ମୁଁ ତାକୁ ଏମିତି ଲେଖିବି minus 4 square root into a to the power z dz ଏମିତି ଅଛି। ଏଟାକୁ ଯଦି ମୁଁ ଭି ନେବି, ଏ ଟୁ the power ଜେଡ଼୍କୁ ମୁଁ ଭି ନେବି, କ'ଣ ହେବ ଦେଖ, V square minus 4 into, ଦେଖ ଏ ଟୁ the power ଜେଡ଼୍କୁ ଯଦି ତୁମେ ଭି ନେବ, a to the power z into ln a is equal to dv by dz, so that a to the power z dz is equal to dv by ln a। এটা হচ্ছে ହେଲା, ଏଇଟା ହେଲା dv by ln a। 1 by ln ଏଟା ବାହାରକୁ ନେଇଗଲା ପରେ ସେଇ ସୂତ୍ର ପଡ଼ିବ, ତାମାନେ 1 ବାଇ ଲନ୍ ଏ ପଦାକୁ ପଳେଇଲା, ତାପରେ ସେଇ ସୂତ୍ର, ସେଇ ସୂତ୍ରଟା କ'ଣ? ଭି ବାଇ 2 ଯାହା ଅଛି ସେଇଆ minus a square by 2 ln v plus ଯାହା ଅଛି ସେଇଆ ଯୁକ୍ତ ସି। ବର୍ତ୍ତମାନ ଭି ବଦଳରେ ଆମେ କ'ଣ ବସେଇଦେବା? A to the power z। 1 by ln a ବାହାରେ ଅଛି, a to the power z by 2 a to the power 2z minus 4 minus 2 a to the power z plus square root of 2z minus 4 modulus plus c। 1 by ln ଏଟା କମନରେ ଅଛି। ଏଇଟା ହେଇଗଲା ତୁମର ଚତୁର୍ଥ ବିଟ୍। ପଞ୍ଚମ ବିଟ୍ ପାଇଁ ମୁଁ ଭାବୁଛି ଟିକେ ସ୍ଥାନ ଅଭାବ ହେବ, ଟିକେ ଲିଭେଇ ଦେବା। ପଞ୍ଚମ ବିଟ୍ ଆଉ ଗୋଟିଏ ମାତ୍ର ପ୍ରଶ୍ନ ଅଛି। ଓକେ, ପଞ୍ଚମ ବିଟ୍ରେ ଅଛି tan square theta minus 3 square root of tan square theta minus 3 into sec theta tan theta d theta। ଦେଖ ଡେରିଭେଟିଭଟା ଯାହା ଅଛି ତା ସେକ୍ର, ତେଣୁ ଟ୍ୟାନ୍ ବଦଳରେ sec square theta minus 1 ଲେଖିଦେଲି ଟ୍ୟାନ୍ ବଦଳରେ, into sec square sec theta tan theta d theta। ବର୍ତ୍ତମାନ ଯଦି ମୁଁ ସେକ୍ ଥିଟାକୁ ଯଦି ଭି ଧରିବି, ଏଇଟା ହେଇଯିବ v square minus 4। Sec ଥିଟାକୁ ଭି ଧରିଲେ ଏଇଟା ଟିମ୍ କମ୍ପ୍ଲିଟଲି ଡି ଭି ହେଇଯିବ। ସେକ୍ ଥିଟାକୁ ଯଦି ମୁଁ ଭି ଧରିବି, ଏଇ ଟୋଟାଲଟା ଡି ଭି ହେଇଯିବ। ସେକ୍ ଥିଟାକୁ ଭି ଧରିଲେ ଟୋଟାଲଟା ଡି ଭି ହେଇଯିବ। କ'ଣ ଧରା ହେଲା? Put sec theta is equal to v, sec theta into tan theta into d theta is equal to dv। Okay, ଏଇଟାର ଇଣ୍ଟିଗ୍ରେସନ୍ କ'ଣ ନା ଭି ବାଇ 2 ଯାହା ଅଛି ସେଇଆ minus a square by 2, a square କେତେ? 4, 4 by 2 ln v plus square root of ଯାହା ଅଛି ସେଇଆ। Okay, which is equal to, in place of v you just put sec theta, sec theta by 2 square root of Sec square theta minus 4 minus 2 ln sec theta plus square root of sec square theta minus 4 modulus plus. This completes your answer. Okay, this is very easy. I think you must have understood all these things. ବାରମ୍ବାର ଅଭ୍ୟାସ କଲେ ଇଣ୍ଟିଗ୍ରେସନ୍ ତୁମେ ଖୁବ୍ ଭଲ ଭାବରେ କରିପାରିବ ଏବଂ ସବୁବେଳେ ସହଜରେ ବୁଝ, ସହଜରେ କରିବାକୁ ଚେଷ୍ଟା କର।